ହାଇ ଫ୍ରେଣ୍ଡସ୍, ଏ ଭିଡ଼ିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ କହିବି, ଗୋଟେ ବଶୀକରଣ ମନ୍ତ୍ର, ଯାହାକି ଗୋଟେ ମୋହିନୀ ମନ୍ତ୍ର ବୋଲାଯାଏ। ଦେଖନ୍ତୁ, ମୋହିନୀ ଆକର୍ଷଣ ମନ୍ତ୍ର ବି ବୋଲନ୍ତି ଏ ମନ୍ତ୍ର। ଦେଖନ୍ତୁ, ପ୍ରଭୁ କାମଦେବଙ୍କର ମନ୍ତ୍ର। ଆପଣଙ୍କ ହିସାବରେ ଆପଣ ଯେଉଁ ନାଁ ଦେଇପାରିବେ, ବଶୀକରଣ ଦେଇପାରିବେ, ଆକର୍ଷଣ ଦେଇପାରିବେ, ଆପଣ ମୋହିନୀ ବି କହିପାରିବେ। ଦେଖନ୍ତୁ, ଏହି ମନ୍ତ୍ରଟି ଆପଣଙ୍କୁ ବହୁତ ଶକ୍ତିଶାଳୀ ଅଟେ ମନ୍ତ୍ର। ଦେଖନ୍ତୁ, ଏହି ମନ୍ତ୍ରଟିକୁ ସାଧନା କରିବାକୁ ପ୍ରଥମେ ପଡ଼ିଥାଏ। ଏହି ମନ୍ତ୍ରଟି ସାଧନା କରିକି ଆପଣ ଯଦି ସିଦ୍ଧ କରିନେଲେ, ତାହେଲେ ଆପଣଙ୍କୁ ଶକ୍ତିଶାଳୀ, ଆପଣଙ୍କୁ ଉର୍ଜା ପ୍ରାପ୍ତ କରିଥାନ୍ତି, ଆପଣଙ୍କୁ ଶକ୍ତିଶାଳୀ ଯାହାକି ଗୋଟେ ବରଦାନ ପ୍ରାପ୍ତ ଆପଣଙ୍କ ଠାରେ ହେଇଥାଏ। ଦେଖନ୍ତୁ, ଯଦି ଯେଉଁ ବିଦ୍ୟା କରୁଛନ୍ତି କେମିତି କରିବେ? ଆପଣଙ୍କର ସ୍ତ୍ରୀ ଆପଣଙ୍କର ମା ଘରକୁ ଚାଲିଯାଇଛି, ତାହେଲେ ଆସୁନାହିଁ କି କୌଣସି ସ୍ତ୍ରୀକୁ ଆପଣ ବାହାର ଯାଇଛି, ଗୋଟେ ଗାଁରେ ଗୋଟେ ଗାଁକୁ ଡାକିବାକୁ ଚାହୁଁଛନ୍ତି, ତାହେଲେ କିଛି କରିପାରୁନାହିଁ, ତାହେଲେ ଏହି ମନ୍ତ୍ର ବଳରେ ଆପଣ ଦେଖନ୍ତୁ, ଏହି ମନ୍ତ୍ରରେ ଦେବତା ମଧ୍ୟ ବଶୀଭୂତ ହୁଅନ୍ତି ଆଉ ଦେବତା ମଧ୍ୟ ଏଠାରେ ମୋହିନୀ ହୋଇକି ଆପଣଙ୍କ ଠାରେ ହଠାତ୍। ଦେଖନ୍ତୁ, ପ୍ରଭୁ କାମଦେବଙ୍କର ପଞ୍ଚମୁଖୀ ବାଣର ତାର ସନ୍ଧାନ ମନ୍ତ୍ରଟି ଏଇଟା ଆପଣଙ୍କୁ ଯେଉଁଟା ମୁଁ କହିବି ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଗୋଟେ ଛୋଟିଆ ଭିଡ଼ିଓ ହେବ। ଆଉ କୌଣସି ଲୋକ ପ୍ରେମ ସମସ୍ୟା ଅଛି, ତାହେଲେ ମନ୍ତ୍ର ସାହାଯ୍ୟ ନିବାରଣ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁଟା ସାଧୁ ଗ୍ରନ୍ଥରେ ଲେଖା ହେଇଛି ସେଇଟା ଆପଣ କହୁଛି। ମୋତେ ଖରାପ ଭାବିଲେ ମୁଁ କ'ଣ କରିପାରିବା? ଦେଖନ୍ତୁ, ମୁଁ ଯେଉଁଟା ମୁଁ କେବେ ଭଲ କହୁଛି ଆପଣଙ୍କୁ। ଯଦି ଯେଉଁ ଲୋକ କରିବାକୁ ଚାହୁଁଛନ୍ତି, ଇଚ୍ଛା କରୁଛନ୍ତି, ସେ ଲୋକ ନିହାତି କରନ୍ତୁ। ଆଉ ଯେଉଁ ଲୋକ କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାରି ପାରିବେ ହେଲା। ଦେଖନ୍ତୁ, ଏହି ମନ୍ତ୍ରଟିକୁ ଶିଖିବା ପୂର୍ବରୁ ଆପଣ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ମୁଁ ନିହାତି ମନ୍ତ୍ର ଜନତନ୍ତ୍ର ଚ୍ୟାନେଲ ମାଧ୍ୟମରେ ଅପଲୋଡ଼ କରିଥାଏ, ନିହାତି ଆପଣଙ୍କ ପାଇଁ ନିହାତି ଦେଖିପାରିବେ ସର୍ବପ୍ରଥମେ। ଦେଖନ୍ତୁ, ଏହି ମନ୍ତ୍ରଟିକୁ ପ୍ରଥମେ ଆପଣଙ୍କୁ ସିଦ୍ଧି କରିବାକୁ ହେବ। ଦେଖନ୍ତୁ, ପ୍ରଥମେ କେମିତି ସିଦ୍ଧ କରିବେ? ଆପଣ କୌଣସି ବାର ଦିନ ବି, କୌଣସି ଶୁଭ ଦିନ ହେଲା, କୌଣସି ଶୁଭ ଦିନ ଯେମିତି ଏକାଦଶୀ ବ୍ରତ କୌଣସି ପଡ଼େ, ସେମିତି ଶୁଭ ଦିନ ଠାରୁ ଆପଣ ଆରମ୍ଭ କରିକି ଏହି ମନ୍ତ୍ରଟି କ'ଣ କରିବେ? ଦେଖନ୍ତୁ, ମନ୍ତ୍ରଟିକୁ ସନ୍ଧ୍ୟା ଟାଇମ୍ରେ ହେଲା, ଯେତେବେଳେ ସନ୍ଧ୍ୟା ଟାଇମ୍ରେ, ଯେତେବେଳେ ବେଲ ବୁଡ଼େ, ସନ୍ଧ୍ୟା ହୁଏ, ସୂର୍ଯ୍ୟ ଅସ୍ତ ହୁଏ, ସେ ସମୟରେ କ'ଣ କରିବେ? ଆପଣ ଗୋଟେ ଆସନ ଆଣିବେ ଆଉ ଗୋଟେ ଦୀପ ଜାଲିବେ, ଗୋଟେ ଅଗରବତୀ ଜାଲିବେ, ଅଥବା ଅଗରବତୀ ନ ଜାଲିଲେ ଗୋଟେ ଦୀପ ଜାଲିଯିବେ ଆଉ ଉତ୍ତର ଦିଗକୁ ମୁଖ କରି ବସିଯିବେ। ଦେଖନ୍ତୁ, ଉତ୍ତର ଦିଗକୁ ମୁଖ କରି ବସିଯିବେ ଆଉ ଆପଣ କୌଣସି ଗଣନା ସାମଗ୍ରୀ ଆଣିବେ। ଦେଖନ୍ତୁ, ଆପଣ ରୁଦ୍ରାକ୍ଷର ମାଲା, ଆପଣ ମୁଗ, ବିରି, ଗୁଆ, ଆପଣ ଯେଉଁ ହିସାବରେ ଆପଣ ଆଣିବେ। ଆଉ ଏହି ମନ୍ତ୍ରଟି କ'ଣ କରିବେ? ସନ୍ଧ୍ୟା ଟାଇମ୍ରେ ବସିକି ଆପଣ 300 ବାର ଆପଣ ଜପ କରି ସିଦ୍ଧ। ଦେଖନ୍ତୁ, 300 ବାର, 300 ଥର ହେଲା, 300 ଥର ଆପଣ ମନ୍ତ୍ରଟିକୁ ଜପ କରିକି ସିଦ୍ଧ କରିନେବେ। ଦେଖନ୍ତୁ, ସିଦ୍ଧ କେମିତି କରିବେ? ମନ୍ତ୍ରଟି ସିଦ୍ଧ କରିବା ହେଲେ ଆପଣଙ୍କୁ 27 ଦିନ ମନ୍ତ୍ରଟି ଜପ କରିବାକୁ ପଡ଼ିବ ହେଲା। ଆପଣଙ୍କୁ ଦିନକୁ 300 ଥର, ଦିନକୁ 300 ଥର, ଦିନକୁ 300, ଏମିତି 27 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ରଟିକୁ ଆପଣ ସାଧନା କରିବ। ଦେଖନ୍ତୁ, ଯେତେବେଳେ ଆପଣ 27 ଦିନ ସମ୍ପୂର୍ଣ୍ଣ ହେବ, ମନ୍ତ୍ରଟି ସିଦ୍ଧ ହେଇକରି ଆପଣ ଜାଗ୍ରତ ହେଇକରି ଆପଣଠାରେ କିଛି ମୋହିନୀ ଶକ୍ତି ଆମର ଆପଣଙ୍କ ଶରୀରରେ ସମାହିତ ହେବ ହେଲା। ଦେଖନ୍ତୁ, ଆପଣଙ୍କର ଏହି ମନ୍ତ୍ର ବଳରେ ଆପଣଙ୍କ କିଛି ମୋହିନୀ ଶକ୍ତି ଆପଣଙ୍କ ଶରୀରରେ ସମାହିତ କରି ସାରିଲା ପରେ କ'ଣ କରିବେ? ଆପଣଙ୍କୁ ଯେଉଁ ଲୋକ ଆପଣଙ୍କୁ ଦେଖିଲେ ସର୍ବଜନ ବଶୀକରଣ ହୋଇଥାଏ। ଦେଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ଦେଖିଦେଲା ମାତ୍ର ବଶୀକରଣ ଭୂତ ହୋଇଥାଏ, ମୋହିନୀ ହୋଇଥାଏ। ଆଉ ଯାହାକୁ ଲଗାଇବାକୁ ଚାହୁଁଛନ୍ତି କ'ଣ କରିବେ? ଏହି ମନ୍ତ୍ରଟିକୁ ମାତ୍ର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିବେ। କିଛି ମାଟିର ଧୂଲି ହେଲା, କିଛି ମାଟିର ଧୂଲି ନେବେ, ସେ ଧୂଲିରେ 7 ଥର ଫୁଙ୍କ ମାରିକି ଅଭିମନ୍ତ୍ରିତ କରି କାହାର ମୁଣ୍ଡ ଉପରେ ଗୁପ୍ତ ଭାବରେ ପକାଇଦେବେ। ସେ ଆପଣଟା ହଠାତ୍ ଆପଣଙ୍କ ପଛେ ପଛେ ଚାଲି ଆସିବ। ଦେଖନ୍ତୁ, ଏହି ବିଦ୍ୟାଟି ଆପଣଙ୍କୁ ସ୍ତ୍ରୀ ବି କରିପାରିବ, ପୁରୁଷ ବି କରିପାରିବ, ଏଠାରେ କିଛି ବାରଣ ନାହିଁ। ଦେଖନ୍ତୁ, ହେଲେ ମାତ୍ର ମନ୍ତ୍ରଟିକୁ 300 ବାର 27 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା ଟାଇମ୍ରେ ଜପ କରିବା ପରେ, ଯଦି ଜପ ନ କରିବେ, ମନ୍ତ୍ରଟି ଉଚିତ କିଛି କାମ ଦେବ ନାହିଁ ହେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ମନ୍ତ୍ରଟି ଆମେ ବି 27 ଦିନ ପର୍ଯ୍ୟନ୍ତ ଜପ କରିବାକୁ ପଡ଼ିଲା, ସେଥିପାଇଁ ଆପଣ କହୁଛି, ସେଥିପାଇଁ ଆପଣ ନିହାତି କରନ୍ତୁ। ଆଉ ଯେଉଁ ଲୋକ କରି ନ ପାରିବାକୁ ଚାହୁଁଛନ୍ତି, ସେ ଲୋକ ଛୋଟିଆ ମନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ନିହାତି କମେଣ୍ଟ କରନ୍ତୁ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଛୋଟିଆ ମନ୍ତ୍ରଟି ଆପଣଙ୍କୁ ଶିଖାଇ ଦେବି ଅଥବା ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରିଦେବି ହେଲା। ଦେଖନ୍ତୁ ଭାଇମାନେ, ଯେଉଁଟା ସାଧୁ ଗ୍ରନ୍ଥ ଲେଖା ହେଇଛି ସେଇଟା ଆପଣ କହୁଛି। ଆପଣ ମୋତେ ଖରାପ ଭାବିଲେ ଭାବନ୍ତୁ କି ଭଲ ଭାବିଲେ ଭାବନ୍ତୁ, ଯେଉଁଟା ଅଛି ସେଇଟା ଆପଣ ମୁଁ ଠକୁ ନାହିଁ ଫ୍ରେଣ୍ଡ। ଦେଖ, ଆପଣଙ୍କ ଡିସପ୍ଲେରେ ମନ୍ତ୍ର ବି ଶୋ ହେଉଛି, ନିହାତି ସର୍ଟ ରଖିନିଅନ୍ତୁ। ଦେଖନ୍ତୁ, ଯେଉଁଟା ସାଧୁ ଗ୍ରନ୍ଥ ମନ୍ତ୍ର ଲେଖା ହେଇଛି, ସେଇ ମନ୍ତ୍ରଟି ଆପଣଙ୍କୁ ଦେଖାଇ ଦେଉଛି ହେଲା। ଦେଖନ୍ତୁ, ଆପଣ କ'ଣ କରିବେ? ଏହି ମନ୍ତ୍ର ସାହାଯ୍ୟରେ ଆପଣ ଏମିତି ଉର୍ଜା ସମାହିତ ହୋଇ ଆପଣଙ୍କ ଶରୀର ଯେ ଯିଏ ଦେଖିଦେଲେ ମଧ୍ୟ ସେ ଆପଣଙ୍କୁ ବସିବ। ଆପଣ କାହାକୁ କିଛି ଶରୀର ମାଗିଲେ ବି ଆପଣଙ୍କୁ ସେ ଦାନରେ ଦେଇଦେବ ହେଲା ଏହି ମନ୍ତ୍ର ସାହାଯ୍ୟରେ। ଆଉ ଯେଉଁ ମନ୍ତ୍ର ପ୍ରୟୋଗ ନ କରି କରି ଆପଣଙ୍କୁ ଦେଇଦେବ ହେଲା। ଯଦି ମନ୍ତ୍ର ତା ଉପରେ ପ୍ରୟୋଗ କରିଦେବା, ଭାବି ନିଅନ୍ତୁ ତାର କ'ଣ ହେବ। ଅସମ୍ଭବ କାମକୁ ଆପଣ ସମ୍ଭବ କରିପାରିବେ ମନ୍ତ୍ର ସାହାଯ୍ୟରେ। ଦେଖନ୍ତୁ, ସର୍ବଶ୍ରେଷ୍ଠ ମନ୍ତ୍ରଟି କାମଦେବଙ୍କର ମନ୍ତ୍ରଟି ଆପଣ କହିଲି। ଏହି ମନ୍ତ୍ର ସାହାଯ୍ୟରେ ଆପଣଙ୍କ ତାଙ୍କ କାମଦେବଙ୍କର ପଞ୍ଚମୁଖୀ ବାଣ ସନ୍ଧାନ କରିପାରିବେ। ଆଶା କରୁଥିବେ ନିହାତି ମୋ କଥାଟି ବୁଝିପାରିଥିବେ। ଯେଉଁ ଲୋକ ବୁଝି ନ ପାରିଲେ, ସେ ଲୋକ ନିହାତି ଭିଡ଼ିଓକୁ ପଛକୁ ବୁଷ୍ଟ କରନ୍ତୁ ଆଉ ଦେଖି ନିଅନ୍ତୁ। ଆର କିଛି ଡାଉଟ୍ ଥିଲା ଆପଣ କମେଣ୍ଟରେ ପଚାରନ୍ତୁ। ଆଉ ଟାଇମ୍ ପାସ୍ ମୋହିନୀ ପାଇଁ କହୁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ପାଇଁ ବନେଇଦେବି ହେଲା। ଦେଖା ହେବ ଫ୍ରେଣ୍ଡସ୍, କିଛି ଡାଉଟ୍ ଥିଲା ଆପଣ କମେଣ୍ଟରେ ପଚାରନ୍ତୁ, ଆପଣଙ୍କୁ ନିହାତି କମେଣ୍ଟରେ ରିପ୍ଲାଏ ମିଳିଯିବ ଜଲ୍ଦି ଜଲ୍ଦି। ଆଉ କିଛି ଔଷଧ ନେବା ପାଇଁ ଚାହୁଁଥିଲେ ନିହାତି କମେଣ୍ଟ କରନ୍ତୁ, ଅଥବା ମୋ ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଅଛି, ସେ ନମ୍ବର ମୋତେ କଲ୍ କର। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଭାଇ ମୋତେ କଲ୍ କରିଥିଲେ, କଲ୍ ରିସିଭ୍ କରିନପାରିଥିଲି, ସେଥିପାଇଁ ମୁଁ କ୍ଷମା ଚାହୁଁଛି, କାହିଁକିନା ବହୁତ କାମ ଥିଲା, ସେଥିପାଇଁ ମୁଁ ଆପଣଙ୍କ କଲ୍ ରିସିଭ୍ କରିପାରି। ଯଦି ଭିଡ଼ିଓ ଦେଖୁଛନ୍ତି, ଦୟାକରି ପ୍ଲିଜ୍ ଖରାପ ଭାବନ୍ତୁ ନାହିଁ। ନିହାତି ଆପଣଙ୍କ କଲ୍ ଜଲ୍ଦି ଜଲ୍ଦି ସେ ଜଲ୍ଦି ଆପଣଙ୍କ କଲ୍ SMS ନିହାତି ଆପଣଙ୍କୁ ରିପ୍ଲାଏ କରିବି। ଆଶା କରୁଛି ଫ୍ରେଣ୍ଡସ୍, ନିହାତି ଭିଡ଼ିଓଟି ଦେଖା ଭଲ ଲାଗିଥିବ, ନିହାତି ସେୟାର କରନ୍ତୁ। ଆଉ ଯେଉଁ ଲୋକ ଡାଉଟ୍ ଥିଲେ ଆପଣ କମେଣ୍ଟ ପଚାରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।